କୋରାପୁଟ ଜିଲ୍ଲା ସୁନାବେଡ଼ା 1 ସ୍ଥିତ ଯୋଗ ମଣ୍ଡପଠାରେ ସେବା ଭାରତୀ ତରଫରୁ ନିଃଶୁଳ୍କ ଶିକ୍ଷାଦାନ ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲା ସେବା ଭାରତୀ ଉପସଭାପତି ଚିରଞ୍ଜୀବୀ ପରିଛାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ନିଃଶୁଳ୍କ ଶିକ୍ଷାଦାନରେ ଅନେକ କୁନି କୁନି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ସେବା ଭାରତୀ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଅଞ୍ଚଳରେ ରହିଥିବା ଗରିବ ପିଲାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରି ସେମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ହେଉଛି ମୂଳ ଲକ୍ଷ୍ୟ ବୋଲି କୋରାପୁଟ ଜିଲ୍ଲା ସେବା ଭାରତୀ ଉପସଭାପତି ଚିରଞ୍ଜୀବୀ ପରିଛା ସୂଚନା ଦେଇଛନ୍ତି। ପିଲାମାନଙ୍କୁ ଖାତା, ପେନ୍ ବଣ୍ଟନ କରାଯାଇଥିଲା। ବିରଞ୍ଚି ନାରାୟଣ, ପ୍ରଦୀପ ଭାଇ, ମନୋଜ ଭାଇ ଏଥିରେ ସହଯୋଗ କରିଥିଲେ। ସେବା ଭାରତୀ ତରଫରୁ କରାଯାଇଥିବା କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, News 11 ଓଡ଼ିଆ live.